ସୌମ୍ୟଶ୍ରୀ ଭଉଣୀଟା ଯେ ମରିଛି, ସେଇ ଗାଁରୁ ଆମେ ଆସିଛେ। ଆମର କହିବା କଥା ଯେ 20 ଲକ୍ଷ ଟଙ୍କା ତା ବାପାକୁ ଦେଇକି ତା ପାଟି ବନ୍ଦ କରିଦେଲେ। ଆଜି ତା ବାପାକୁ 20 ଲକ୍ଷ ଟଙ୍କା ଦେଇକି ଆମର ମୋହନ ସରକାର ବନ୍ଦ କରିଦେଲା। କାଲି ଆଉ ଗୋଟେ ଝିଅ ମରିବ, ସେମାନେ ଏମିତି ଟଙ୍କା ଦେଇ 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 ମାନେ ମୁହଁ ବନ୍ଦ କରିବେ। ତାହେଲେ ଆମର ଇଜ୍ଜତର ଦାମ କ'ଣ 20 ଲକ୍ଷ? ତା ସାଙ୍ଗର ସାମିଲ ରହିଲେ MP, MLA, SP, ଏମାନଙ୍କ ପାଇଁ କାହିଁ କିଛି ସଠିକ ଇନକ୍ୱାରି କରୁନାହାନ୍ତି? କିନ୍ତୁ ନିରୀହ ଯେଉଁମାନେ ଭବିଷ୍ୟତରେ, ମାନେ ଆମ ଆଗକୁ ଭବିଷ୍ୟତ ଯେଉଁମାନେ ପିଢ଼ି ଅଛନ୍ତି ଦିଉଟିଆ ଛାତ୍ରକୁ, ସେମାନଙ୍କୁ କିନ୍ତୁ ତାଙ୍କୁ ଆରେଷ୍ଟ କରିନେଲା ମୋହନ ସରକାର। କାହିଁକି ନା ତାଙ୍କ ଦଳର ସେ ପିଲା ନୁହନ୍ତି। ତାଙ୍କ ଦଳର ରହିଲା, MP ରହିଲା, MLA ରହିଲା, SP ରହିଲା, କିନ୍ତୁ ସେମାନଙ୍କ ପାଇଁ କିନ୍ତୁ କିଛି ଏତେ ପର୍ଯ୍ୟନ୍ତ ଲାଗୁ ହେଇନାହିଁ। ଯଦି ସଠିକ ସରକାର ଯଦି ନ୍ୟାୟ ବିଚାର କରୁଛନ୍ତି, ତାହେଲେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କ'ଣ ପାଇଁ? 20 ଲକ୍ଷ ଟଙ୍କା ଦେଇକି ଆମ ଇଜ୍ଜତର ନିଲାମ କରୁଛନ୍ତି କ'ଣ ପାଇଁ? ଆମର ଦରକାର ନାହିଁ ଏ ଡବଲ ଇଞ୍ଜିନର କଥା ଶୁଣିବା ପାଇଁ। ବହୁତ ବହୁତ ଡବଲ ଇଞ୍ଜିନ କଥା କହିସାରିଲେନି। ଆମେ ଏଥିରେ ଲାଷ୍ଟରେ ବସିଛେ, ଏଇ ରାଜରାସ୍ତାରେ ବସିବା। ବସିଲା ପରେ ଯଦି ଠିକ ସରକାର ନ୍ୟାୟ ବିଚାର, ଏବେ ବି ତାଙ୍କ ପାଖରେ ସମୟ ଅଛି, ଯଦି ଠିକ ନ୍ୟାୟ ବିଚାର କରିବେ ତାହେଲେ SP କି ଆଉ କଲେକ୍ଟରକୁ, MP, ML ଏମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେତେ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛନ୍ତି, ଆମେ ରାଜରାସ୍ତାରେ ଏମିତି ବସି ରହିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।